ବଡ଼ ବିରୁହାଁ ପଞ୍ଚାୟତରେ ଆରମ୍ଭ ହୋଇଛି କିଶୋରୀ ମେଳା। କୋରାଇ ବ୍ଲକ ଅନ୍ତର୍ଗତ ବଡ଼ ବିରୁହାଁ ପଞ୍ଚାୟତ ସ୍ଥିତ ଅଙ୍ଗନବାଡି କେନ୍ଦ୍ର ପରିସରରେ ଆଜି ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ କିଶୋରୀ ମେଳା। ଅନୁଷ୍ଠିତ ଏହି କିଶୋରୀ ମେଳାରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଜୟନ୍ତୀ ଦଳାଇ ଯୋଗଦେଇ ଉଦ୍ଘାଟନ କରିବା ସହିତ କିଶୋରୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସାମଗ୍ରିକ ବିକାଶ ଉପରେ କିପରି ଯତ୍ନବାନ ହୋଇପାରିବେ ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିକାଶମୂଳକ କାର୍ଯ୍ୟ ଓ ଯୋଜନା ବିଷୟରେ ବକ୍ତବ୍ୟରେ ଅଭିଭାଷଣ କରିଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଇଟା ତ ସାରା ଓଡ଼ିଶାରେ ପ୍ରତି ପଞ୍ଚାୟତରେ ଅଙ୍ଗନବାଡ଼ି ସେଣ୍ଟରରେ ଏ କାର୍ଯ୍ୟକ୍ରମ ଚାଲିଛି। ଆମର କିଶୋରୀମାନଙ୍କୁ କେମିତି ଅପପୁଷ୍ଟି ବିଷୟରେ ସଚେତନତା କରାଯାଉଛି ଆଉ ରକ୍ତହୀନତା ବିଷୟରେ ସଚେତନତା କରାଯାଉଛି। ଆଉ ଆଜିକା କିଶୋରୀ ଆଗର ଭବିଷ୍ୟତ, ତେଣୁ ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଥିରେ ଚିନ୍ତିତ। ତେଣୁ କିଶୋରୀମାନଙ୍କ ପାଇଁ ବି ବହୁତ ଚିନ୍ତିତ। ତାଙ୍କ ପାଇଁ ସବୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛନ୍ତି। ଆମର ଚଣା ହେଉ କି ମୁଢ଼ି ହେଉ କି ଛତୁଆ ହେଉ, ଅଣ୍ଡା ହେଉ, ବିଭିନ୍ନ ପ୍ରକାର ଜିନିଷ ଯୋଗାଇ ଦେଉଛନ୍ତି ଆମର କିଶୋରୀମାନଙ୍କ ପାଇଁ। ଆଉ ଆମର vitamin tablet, iron tablet, calcium, ବିଭିନ୍ନ ପ୍ରକାର ଔଷଧ ମାନ ଯୋଗାଇ ଦେଉଛନ୍ତି। ତେଣୁ କିଶୋରୀମାନେ ମାନେ ଏ ବିଷୟରେ ଅବଗତ ନିଶ୍ଚିତ। ଆଉ ଅଙ୍ଗନବାଡ଼ି ସେଣ୍ଟର ଆସିକି ତାଙ୍କ ପ୍ରତି ଶନିବାର ତାଙ୍କର ବୁଝୁଛନ୍ତି ବିଷୟରେ, ଏ ଆମର ଏଇ କାର୍ଯ୍ୟ ବିଷୟରେ ବୁଝୁଛନ୍ତି।
ସମ୍ମାନିତ ଅତିଥି ଭାବେ କୋରାଇ ବ୍ଲକର ଶିଶୁ ବିକାଶ ଅଧିକାରିଣୀ ଶକୁନ୍ତଳା ନାୟକ ଉପସ୍ଥିତ ରହି ଏ କିଶୋରୀ ମେଳା ଦ୍ୱାରା କିଶୋରୀମାନେ କିପରି ଭଲ ମାଟିଏ ହୋଇପାରିବେ ଓ ଆଗାମୀ ଦିନରେ ଅପପୁଷ୍ଟି ଶିକାର ନ ହୋଇ ସୁସ୍ଥ ସ୍ୱାସ୍ଥ୍ୟ ଦ୍ୱାରା ସୁସ୍ଥ ମାଟିଏ ହୋଇପାରିବେ ଏବଂ ବାଲ୍ୟ ବିବାହ କରିବେ ନାହିଁ, ଏନେଇ ପୁଙ୍ଖାନୁପୁଙ୍ଖ ବୁଝାଇବା ସହିତ କିଶୋରୀ ମେଳାର ବିଭିନ୍ନ କାର୍ଯ୍ୟ ଉପରେ ବକ୍ତବ୍ୟରେ କହିଥିଲେ।
କିଶୋରୀ ମେଳା ଆମର ଏଇ ଜାନୁଆରୀ ମାସ ଠାରୁ ଆରମ୍ଭ ହୋଇଗଲା, ନୂଆ କାର୍ଯ୍ୟକ୍ରମ ଗୋଟେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ। କିଶୋରୀମାନଙ୍କର ଯେଉଁ ଶାରୀରିକ ମାନସିକ ଅଭିବୃଦ୍ଧି ଘଟେ ଏଇ ଅବସ୍ଥାରେ ହିଁ, କିଶୋର ଅବସ୍ଥାରେ, କିଶୋରୀ ଅବସ୍ଥାରେ ହୁଏ। ତେଣୁ ସେମାନଙ୍କୁ ସଚେତନ କରିବା ପାଇଁ କିଶୋରୀ ମେଳା କରାଯାଉଛି। ତାଙ୍କର ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ରକ୍ତହୀନତା ଯେମିତି ନ ହେବ ସେଥିପାଇଁ ଆଇରନ୍ ବଟିକା ମଧ୍ୟ ଦିଆଯାଉଛି। ପ୍ରତ୍ୟେକ ଶନିବାରରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଧିକା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ବାଲ୍ୟ ବିବାହ ରୋକିବା, ହିମୋଗ୍ଲୋବିନ୍ ଟେଷ୍ଟ ମଧ୍ୟ କରାଯାଉଛି ତାଙ୍କର
ଏଥିପାଇଁ ସରକାରର ସହାୟତା କ'ଣ ମିଳିବ କିଶୋରୀମାନଙ୍କ ପାଇଁ?
କିଶୋରୀମାନଙ୍କ ପାଇଁ ଏଇ ଜାନୁଆରୀ ମାସ ଠାରୁ ମସଲା ମୁଢ଼ି, ଚଣା ଆଉ ଅଣ୍ଡା ଦିଆଯାଉଛି। ମେଡ଼ିକାଲ ତରଫରୁ ଆଇରନ୍ ବଟିକା, ନାପକିନ୍, ସାନିଟାରୀ ନାପକିନ୍ ଯୋଗାଇ ଦିଆଯାଉଛି।
ଅନୁଷ୍ଠିତ କାର୍ଯ୍ୟକ୍ରମଟି ସ୍ଥାନୀୟ ଅଙ୍ଗନବାଡି କର୍ମୀ ମମତା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପରିଚାଳନା ହେଉଥିବା ବେଳେ ଏହି ମେଳାରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରିଣୀ ରଶ୍ମିତା ରାଉତ, ସ୍ୱାସ୍ଥ୍ୟକର୍ମୀ ଗଗନୀ ସାହୁ, ଶିକ୍ଷୟିତ୍ରୀ ତସ୍ମିନୀ କୌଶର, ଅଙ୍ଗନବାଡି କର୍ମୀ ଭାଗ୍ୟବତୀ ଜେନା, କୁମୁଦ ସ୍ୱାଇଁ, ରିଙ୍କନ ବାଳା ସେଠୀ ପ୍ରମୁଖଙ୍କ ସହ ସମସ୍ତ ଆଶାକର୍ମୀ ଓ ସହାୟିକାମାନେ ଯୋଗଦାନ କରିଥିଲେ। ଅନ୍ୟପଟେ ଏହି ମେଳାରେ ସ୍ଥାନୀୟ ଛାତ୍ରୀମାନଙ୍କ ଦ୍ୱାରା ଗୀତ, ନାଚ ଓ ରଙ୍ଗୋଲି ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ କରାଯାଇଥିଲା ଏବଂ ପରିଶେଷରେ ଭାଗ୍ୟବତୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ପାଣିକୋଇଲୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.